ନମସ୍କାର ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରିବି ସୁଜି ସିମେଇ ମିଶାଇକି ସାଧାରେ ଉପମା। ଚାଲନ୍ତୁ ଦେଖିନେବା ରେସିପିଟା। ଉପମା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସୁଜି ସିମେଇକୁ ମିଶାଇକି ଭାଜି ନେଇଛି, ତାକୁ ଅଲଗା କାଢ଼ି ନେଇଛି। ଏଠି ମୁଁ ଗୋଟେ ଛୋଟ ଆଳୁକୁ ଚୁନ ଚୁନକି କାଟି ନେଇଛି, କିଛିଟା ଗୋଟେ ବିଲାତିକୁ କାଟି ନେଇଛି। ଏଇଟା ହେଉଛି କ୍ୟାପ୍ସିକମ୍କୁ ଛୋଟ ପାଖୁଡ଼ାକୁ ମୁଁ କାଟି ନେଇଛି। ଏଠି ଅଦାକୁ ଛୋଟ ଛୋଟକି କାଟି ନେଇଛି, ଭୁସୃଙ୍ଗ ପତ୍ର, ଏଇଟା ହେଉଛି କଞ୍ଚା ଲଙ୍କା, ଆଉ ଏଠି ମୁଁ ବୁଟ ଡାଲି ନେଇଛି ଯାହାକୁ ମୁଁ ଧୋଇ ଦେଇଛି ଭଲ ଭାବରେ, ଆଉ ଏଠି କିଛି ବାଦାମ ନେଇଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଉପମା। ଆମର କଡ଼େଇଟି ବସିଗଲାଣି, କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ରିଫାଇନ୍ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ କଞ୍ଚା ଲଙ୍କା, ଅଦା ଆଉ ଭୁସୃଙ୍ଗ ପତ୍ରକୁ ଦେବା। ଅଳ୍ପ କିଛି ଜିରା, ଅଳ୍ପ କିଛି ସୋରିଷ। ଏବେ ଧୋଇକି ରଖିଥିବା ବୁଟ ଡାଲି, ଏବେ କ୍ୟାପ୍ସିକମ୍, ଏବେ କାଟିକି ରଖିଥିବା ଆଳୁ, ସ୍ୱାଦ ଅନୁସାରେ ଲୁଣ, ଏବେ ଭାଜିକି ରଖିଥିବା ବାଦାମ ମଞ୍ଜି, ଏବେ କାଟିକି ରଖିଥିବା ବିଲାତି, ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇକି ଆକୁ ଘୋଡ଼େଇ ଦେବା। ଅଳ୍ପ ହଳଦୀ ଗୁଣ୍ଡ,
ପାଖାପାଖି 2ରୁ 4 ମିନିଟ୍ ହେଇଗଲାଣି। ଚାଲନ୍ତୁ ଢାଙ୍କୁଣୀଟା କାଢ଼ିବା। ଏବେ ଆମର ଆଳୁ ଆଉ ଇଏ ସିଝିଗଲାଣି। ପାଣି ଦେବା, ସୁଜି ସିମେଇକୁ ପକାଇକି ଘାଣ୍ଟି ଦେବା। ଏବେ ଆମେ ସୁଜି ସିମେଇ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଅଳ୍ପ ଅଳ୍ପ ଦେବା, ତାକୁ ଗୋଳେଇକି ଆଉ ଥରେ ପୁଣି ପକାଇବା। ଏବେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଉପମାଟି ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆକୁ ସର୍ଭ କରିବା।
ଏଠି ଗରମା ଗରମ ସୁଜି ଉପମାଟି ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ଗରମା ଗରମ ଖାଇଲେ ବହୁତ ଟେଷ୍ଟି ଲାଗିବ।